Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC ତରଫରୁ ଆସିଥିଲା 2753 ଏନୁଆଲ୍ ନିଯୁକ୍ତି, ତାହାର ଯାହାକି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ସେମାନଙ୍କ ଯାହାକି ଏବେ ଜଏନିଂ ରହିଯାଇଛି। ଜଏନିଂ ସମୟରେ ଆପଣମାନଙ୍କ କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ଆଉ ଗୋଟେ ଟପିକ୍ ଯାହାକି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ନାହିଁ, ଏ ଦୁଇଟି ଟପିକ୍ ଆଜି ଆମେ ଭିଡ଼ିଓଟିରେ ଡିସ୍କସ୍ କରିବା। ଇମ୍ପୋର୍ଟାଣ୍ଟ ହେଲା ଯାହାକି ଆପଣଙ୍କ ଜଏନିଂ ସମୟରେ କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ଏହା ଯାହାକି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ, ଏ ଭିଡ଼ିଓଟିରେ ଆମେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଓ ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତେ ଯାହାକି ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଜଏନିଂ ସମୟରେ ଏହି ଡକୁମେଣ୍ଟ ହିଁ ଲାଗିବ, ଯାହାକି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଆପଣଙ୍କୁ ଡକୁମେଣ୍ଟର ଫର୍ମାଟ୍ ମଧ୍ୟ ଦେଖାଇ ଦେଉଛି। ତା ସହିତ ଆପଣମାନଙ୍କ ସବୁ ଯେତେ ବି ଅରିଜିନାଲ୍ ଡକୁମେଣ୍ଟ ଅଛି, ସବୁର ଯାହାକି ଆପଣଙ୍କ ଜେରକ୍ସ କପି ମଧ୍ୟ ଗୋଟେ ସେଟ୍ ଲାଗିବ। ପ୍ରଥମେ ଦେଖନ୍ତୁ, Declaration of regarding marital status। Marital status ପାଇଁ ଗୋଟେ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍। ଆପଣ ଯଦି ମ୍ୟାରିଡ୍ ଏଇଟା, ଯଦି ଅନମ୍ୟାରିଡ୍ ଏଇଟା, ଆଉ ଯଦି ଆପଣ ମ୍ୟାରିଡ୍ ଏଇଟା ଦେବେ। ଏଥିପାଇଁ ଯାହାକି ଗୋଟେ ସ୍ପେଶିଆଲ ମଧ୍ୟ ଅଛି, ମ୍ୟାରିଡ୍ ଆଉ ଅନମ୍ୟାରିଡ୍ ପାଇଁ ଯାହାକି ଗୋଟେ ଫର୍ମାଟଟା, ସେ ଫର୍ମାଟଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ଯଦି ଜଏନ୍ ନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ସବୁ PDFର ଫର୍ମାଟ୍ ଯାହାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଜି ପ୍ରୋଭାଇଡ଼ କରିନେବି। ଏଇଟା ଯାହାକି ଫର୍ମାଟଟି ହେଲା ଡିକ୍ଲାରେସନ୍ ରିଗାର୍ଡ଼ିଂ ମେରିଟାଲ ଷ୍ଟାଟସ୍, ଯାହାକି ସମସ୍ତଙ୍କୁ ଦେବାକୁ ପଡ଼ିବ। ମେରିଟାଲ ଷ୍ଟାଟସ୍ ପାଇଁ ଗୋଟେ ଡିକ୍ଲାରେସନ୍ ଫର୍ମ, ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ, ଏଇଟା ଦେବା ଜରୁରୀ ଯାହାକି ଆପଣମାନଙ୍କ ଜଏନିଂ ଟାଇମ୍ରେ। ଏଇଟା ହେଲା ଯାହାକି ଆପଣଙ୍କ ଫର୍ମାଟଟି ମେରିଟାଲ ଷ୍ଟାଟସ୍ ପାଇଁ। ତାପରେ ଯାହାକି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ ଦୁଇଟା ଗେଜେଟ୍ ଅଫିସରଙ୍କ ପାଖକୁ। କାହାଠାରୁ ନେବେ? ଦୁଇଟା ଗେଜେଟ୍ ଅଫିସର କିଏ କିଏ? ଯାହାକି ଆପଣ BDO ଠାରୁ ନେଇପାରିବେ, ତହସିଲଦାର ପାଖରୁ ନେଇପାରିବେ, କିମ୍ବା ଭେଟନାରୀ ଆପଣଙ୍କ ରହିଛନ୍ତି ତାଙ୍କଠାରୁ, କିମ୍ବା ଫରେଷ୍ଟରର ମେନ୍ ସେମାନଙ୍କ ଠାରୁ, ରେଞ୍ଜର କିମ୍ବା ଡକ୍ଟରଙ୍କ ଠାରୁ ମଧ୍ୟ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ନେଇପାରିବେ। ଆପଣମାନଙ୍କୁ ଯାହାକି ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଜଏନିଂ ଟାଇମ୍ରେ ଦରକାର, ଏଇମାନଙ୍କ ଠାରୁ ନେଇପାରିବେ। ଦୁଇଟି ଗେଜେଟ୍ ଅଫିସର ହେଇଥିବା ଦରକାର। ଏଇ ଫର୍ମାଟ୍ରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହାକି ଆପଣମାନେ ସାଇନ୍ କରିବେ ତାଙ୍କ ଠାରୁ ଦୁଇଟି ଦରକାର। ତହସିଲଦାର, BDO କିମ୍ବା ମେଡ଼ିକାଲର ଡକ୍ଟର ଠାରୁ ମଧ୍ୟ ଆପଣ ନେଇପାରିବେ, ସେ ମଧ୍ୟ ଯାହାକି ଆପଣଙ୍କ ଗେଜେଟ୍ ଅଫିସର, ଭେଟନାରୀ କିମ୍ବା ରେଞ୍ଜର ଠାରୁ ମଧ୍ୟ ନେଇପାରିବେ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ଠାରୁ ମଧ୍ୟ ନେଇପାରିବେ। ଏମାନଙ୍କ ଠାରୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହାକି ଦୁଇ ଜଣଙ୍କ ଠାରୁ ବନେଇବାକୁ ଜରୁରୀ, ଯାହାକି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଜଏନିଂ ଟାଇମ୍ରେ ଆପଣମାନଙ୍କୁ ଲାଗିବ। ତାପରେ ଯାହାକି ଆପଣଙ୍କ self declaration regarding no criminal antecedent, ଯାହାକି କ୍ରିମିନାଲ ପାଇଁ, ଯାହାକି ଗୋଟେ ଆପଣ କ୍ରିମିନାଲ ନୁହନ୍ତି ପାଇଁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଇଟା ନିଜେ ଯାହାକି ଆପଣମାନଙ୍କୁ ଫର୍ମାଟ୍ରେ ଲେଖିକି ନିଜେ ସାଇନ୍ କରିଦେଲେ ଏଇଟା ଯାହାକି ଆପଣଙ୍କ ହେଇଯିବ, କେଉଁ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଏ ଫର୍ମାଟ୍ରେ ଆପଣ ନିଜେ ଯାହାକି ଏଠି ଆପଣଙ୍କ ସାଇନ୍ କରିନେବେ, କ୍ୟାଣ୍ଡିଡେଟ୍ ନେମ୍ ଦେଇଦେବେ, ଡେଟ୍ ଆଉ ପ୍ଲେସ୍ ଦେଇକି ଯାହାକି ଆପଣ ଏଇଟାକୁ ଡିକ୍ଲାରେସନ୍ଟି ଦେଇପାରିବେ। ଏହିସବୁ ଫର୍ମାଟ୍ ଯାହାକି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାହାକି ଜଏନ୍ ହେଇଯାଆନ୍ତୁ। ସବୁ ଯାହାକି ମୁଁ ଫର୍ମାଟ୍ ସେହି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତାପରେ ଯାହାକି ଆପଣଙ୍କ ଆଉ ଗୋଟେ ଲାଗିବ, ଯାହାକି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଇଟା ଯାହାକି ଆପଣଙ୍କ ଡକ୍ଟର ଠାରୁ ନେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ CHO doctor ଠାରୁ ଆପଣ ଏଇଟା ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଯାହାକି ଆପଣଙ୍କୁ ନେବାକୁ ପଡ଼ିବ। ଏଇଟା ଯାହାକି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ର ଯାହାକି ଏଇଟା ଫର୍ମାଟ୍। ଏସବୁ ଫର୍ମାଟ୍ ଯାହାକି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସମସ୍ତେ ଏଇ ଫର୍ମାଟ୍ ଗୁଡ଼ାକ ସେଇଠୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଯାହାକି ସାର୍ଟିଫିକେଟ୍ ଗୁଡ଼ାକ କରିନେବେ। ତା ସହିତ ଆପଣଙ୍କ ଯେତେ ବି ଯାହାକି ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟସ୍ ଅଛି, ସବୁର ଯାହାକି ୱାନ୍ ସେଟ୍ ଜେରକ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ସେହି ଜଏନିଂ ଟାଇମ୍ରେ। ଏସବୁ ସହିତ ଜେରକ୍ସ ଦେବାକୁ ପଡ଼ିବ। ଆଉ ଜଏନିଂ ଟାଇମ୍ରେ ଯଦି ଆପଣ ଏହିସବୁ ଡକୁମେଣ୍ଟ ଯଦି କରିନଥିବେ, ତାହେଲେ ଆପଣମାନଙ୍କୁ ଏଗ୍ରିମେଣ୍ଟ କରିଥିଲେ ମଧ୍ୟ ଯାହାକି ଆପଣମାନଙ୍କୁ ଏଗ୍ରିମେଣ୍ଟ କରିଦେଇକି 2-4 ଦିନ ପରେ ଦେବାକୁ କହିଲେ ମଧ୍ୟ ସେମାନେ ଜଏନ୍ କରିଦେବେ। ଏଗ୍ରିମେଣ୍ଟ କରିଦେଲେ ଆପଣଙ୍କ ହେଇଯିବ। ଏ ଥିଲା ଯାହାକି ଆପଣଙ୍କ ସବୁ ଡକୁମେଣ୍ଟର ଫର୍ମାଟ୍। ଏସବୁ ଫର୍ମାଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ସବୁ ଫର୍ମାଟ୍ ଯାହାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତାପରେ ରହିଲା ଯାହାକି ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାକି OSSSରେ ଆସିଥିଲା, ଆପଣମାନେ ଜାଣିଥିବେ 2021 ବୋଧେ, ଯାହାକି ଆପଣଙ୍କ RI, ARI, ତା ସହିତ ଫରେଷ୍ଟ ଗାର୍ଡ଼ ଆଉ କନେଷ୍ଟେବଲ୍ ଆସିଥିଲା, ଯାହାକି ତାହାର ଲିଷ୍ଟ ଯାହାକି ଚାରିଥର କି ପାଞ୍ଚ ଥର ଯାହାକି ଆପଣଙ୍କ ଲିଷ୍ଟ ଆସିଥିଲା, ଯାହାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଯାହାକି ପୂରଣ ହେଇପାରିନଥିଲା। ଯଦି ଚାହିଁବେ ଏଇଠି ଯଦି ଆପଣଙ୍କ ପୂରଣ ଯଦି ନ ହେଲା, ତାହେଲେ ଲିଷ୍ଟ ସେକେଣ୍ଡ ଆସିବାର ଚାନ୍ସ ଅଛି, ନହେଲେ ଯାହାକି ଆସିବ ନାହିଁ। OSSSC ଚାହିଁଲେ ଯାହାକି ସେକେଣ୍ଡ ଥର ଯେଉଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, ସେଇଟାକୁ ଦେଇପାରିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ। ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.